ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତୃତୀୟ ଦିନରେ ପହଞ୍ଚିଛି ଡାକ୍ତରଙ୍କ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାକ୍ତରମାନେ ଧାରଣାରେ ବସିଛନ୍ତି। ଆନ୍ଦୋଳନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଡାକ୍ତରୀ ସଂଘ ଓମାସର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର।
କାଲି ଆଭାସୀ ମାଧ୍ୟମରେ ସ୍ୱାସ୍ଥ୍ୟ ସଚିବ ମହୋଦୟା ଆମକୁ କହିଛନ୍ତି, ଦରମା ବନ୍ଦ ହେବ, ଟର୍ମିନେସନ୍ ହେବ, ଡିପି ଲାଗିବ। ଏଗୁଡ଼ିକ ଅଗଣତାନ୍ତ୍ରିକ ପଦକ୍ଷେପ। ଗଣତନ୍ତ୍ରରେ ଆଲୋଚନା, ସୌହାର୍ଦ୍ଦ୍ୟମୂଳକ ବାତାବରଣ ସବୁବେଳେ ତିଆରି କରାଯାଏ। ଆଗରୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ମହୋଦୟା ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବାତାବରଣ ହେଇଛି, କିନ୍ତୁ ପ୍ରତିଶ୍ରୁତି ପାଳନ ହେଇନି। ତାହା ଥିଲା ମୌଖିକ ପ୍ରତିଶ୍ରୁତି। ଏବେ ଓମ୍ସାର ଦାବି ଯେଉଁଗୁଡ଼ିକ ଅଛି, ସମସ୍ୟା ଯେଉଁଗୁଡ଼ିକ ଅଛି, ତାର ସମାଧାନ ପାଇଁ ଓମ୍ସା ବାର୍ତ୍ତା ଦେଉଛି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ ଏବଂ ରାଜ୍ୟର ନେତୃବୃନ୍ଦମାନଙ୍କୁ, ସମସ୍ତ ନେତୃବୃନ୍ଦମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ ଏବଂ ଯାହା କିଛି ସମସ୍ୟା ଅଛି, ଦାବି ଅଛି, ଆମେ ତାଙ୍କ ସହିତ ଆଲୋଚନା କରି ଗୋଟେ ଲିଖିତ ପ୍ରତିଶ୍ରୁତି ଆଣିଲା ପରେ ଆନ୍ଦୋଳନରୁ ଓହରିଯିବୁ।
ଓମାସର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି, ଆଲୋଚନା ପାଇଁ ସଂଘ ପ୍ରସ୍ତୁତ, କିନ୍ତୁ ସରକାର ଦମନ ନୀତି ବନ୍ଦ କରନ୍ତୁ। ଗିରଫଦାରୀ, ଡେପୁଟେସନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବନ୍ଦ ନହେଲେ ଆଲୋଚନା ହୋଇପାରିବ ନାହିଁ। ଯଦି ଡାକ୍ତରମାନଙ୍କୁ ଗିରଫ କରାଯିବ, ତେବେ ଜେଲ୍ ଭିତରେ ଆନ୍ଦୋଳନ ଜାରି ରହିବ, ରୋକଠୋକ ସରକାରଙ୍କୁ କହିଛନ୍ତି। ଆଗାମୀ ଦିନରେ ରୋଗୀ ସେବା କିଭଳି ହେବ, ତାହା ସରକାରଙ୍କ ଦାୟିତ୍ୱ ବୋଲି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ଜାନୁଆରୀରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଯେଉଁଟାକି ଘଣ୍ଟାକିଆ ଆଉଟଡୋର୍ ବନ୍ଦ କରିଥିଲୁ ଏବଂ ସେମାନଙ୍କୁ ଜଣାଇଥିଲୁ ଆଲୋଚନା କରିବା ପାଇଁ। ସେମାନେ 3 ମାସ ଆଲୋଚନା ପାଇଁ ନେଇଥିଲେ। 3 ମାସ ପରେ 4 ମାସ, 4 ମାସ ପରେ 5 ମାସ, ଏବେ 6 ମାସ ପାଇଁ 7 ମାସ ହେବାକୁ ବସିଲାଣି। କୌଣସି କମିଟି ଗଠନ ହେଲାନି କି କୌଣସି ପ୍ରକାର ଜିନିଷର ପ୍ରସ୍ତୁତିର ଆରମ୍ଭ ମଧ୍ୟ ହେଲାନି। ତେଣୁ ଆମେ ଦୁଃଖର ସହିତ ଷ୍ଟ୍ରାଇକ୍ କରିଛୁ ଏବଂ ଆମେ ଚାହୁଁଛୁ ଯେ ଏବେ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଡାକ୍ତରମାନଙ୍କର ମୌଳିକ ଅଧିକାର ପାଇବା ଯୋଗ୍ୟ, ସେ କଥା ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରନ୍ତୁ ଏବଂ ଏ ଷ୍ଟ୍ରାଇକ୍କୁ ଯଥାଶୀଘ୍ର ବନ୍ଦ କରନ୍ତୁ ଆଲୋଚନା ମାଧ୍ୟମରେ।
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।